ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ ବ୍ୟାଙ୍କ ସୁଧ କେମିତି ଆପଣ ସହଜରେ ହିସାବ କରିବେ। ମନେକର ଆପଣ ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି 1 ଲକ୍ଷ ଟଙ୍କା ଆଉ ବାର୍ଷିକ ସୁଧ ବା ଏକ ବର୍ଷକୁ ସୁଧ ହେଉଛି 14%। ତାହେଲେ 2 ବର୍ଷ ଓ 15 ଦିନରେ କେତେ ଟଙ୍କା ସୁଧ ହେଉଛି, କେମିତି ଆପଣ ହିସାବ କରିବେ ଦେଖନ୍ତୁ। ପ୍ରଥମେ ଆପଣ କ'ଣ କରିବେ? ଏକ ବର୍ଷର ସୁଧ ବାହାର କରିବେ। ତ ଆପଣ ଲେଖିଦିଅନ୍ତୁ ଏକ ବର୍ଷର ସୁଧ। ଆପଣ କ'ଣ କରିବେ? 1 ଲକ୍ଷ ଟଙ୍କା ଲେଖନ୍ତୁ, ଗୁଣନ 14% ବା 14% ଏମିତି ଲେଖିବେ। 1 ଲକ୍ଷ ଟଙ୍କାର 14% ଏମିତି ଲେଖିବେ। ତାପରେ କ'ଣ କରିବେ? ସେ ପୁଣି 1 ଲକ୍ଷ ଟଙ୍କା ଲେଖନ୍ତୁ, ଗୁଣନ ଏହି 14%କୁ ଆପଣ 14 ବାଇ 100 ଏମିତି ଲେଖିପାରିବେ। ବର୍ତ୍ତମାନ କ'ଣ କି ତଳର ଦୁଇଟି ଶୂନକୁ ଉପର ଦୁଇଟି ଶୂନ କାଟିଦିଅନ୍ତୁ। ଆଉ କେତେ ରହିଲା? 1000 ଗୁଣନ 14 କେତେ ଆସିଲା? 14,000 ଟଙ୍କା। ବୁଝିପାରିଲେ ତ? ଏକ ବର୍ଷର ସୁଧ ହେଉଛି 14,000 ଟଙ୍କା। ବର୍ତ୍ତମାନ କ'ଣ କରିବେ? 2 ବର୍ଷର ସୁଧ ବାହାର କରିବେ। ତ ଲେଖିଦିଅନ୍ତୁ 2 ବର୍ଷର ସୁଧ କେତେ ଆସିବ? ନିଶ୍ଚିତ ରୂପେ 14,000 ଦୁଇ ଗୁଣ କେତେ ଆସିବ? 28,000 ଟଙ୍କା। ବୁଝିପାରିଲେ ତ? 2 ବର୍ଷର ସୁଧ ଆସୁଛି 28,000 ଟଙ୍କା। ବର୍ତ୍ତମାନ କ'ଣ କରିବେ? 15 ଦିନର ସୁଧ ବାହାର କରିବେ। ଏ 15 ଦିନ ସୁଧ କେମିତି ବାହାର କରିବେ? ଆପଣ କ'ଣ କରିବେ? ଏକ ବର୍ଷ ମାନେ କେତେ ଦିନ? 365 ଦିନ। ଏଇଟା ଆପଣ ମନେ ରଖିବାକୁ ପଡ଼ିବ। ତ 365 ଦିନକୁ ସୁଧ କେତେ ଟଙ୍କା? 14,000 ଟଙ୍କା। ବୁଝିପାରିଲେ ତ? 365 ଦିନକୁ ସୁଧ ଆପଣ ଏମିତି ଲେଖିଦିଅନ୍ତୁ, 14,000 ଟଙ୍କା। ବର୍ତ୍ତମାନ କ'ଣ କରିବେ? ଏକ ଦିନର ସୁଧ ବାହାର କରିବେ। ଦେଖନ୍ତୁ, ଏକ ଦିନର ସୁଧ କେତେ ଆସିବ? 14,000 ଥିଲା, ହରଣ ବା ବାଇ 365 ଦିନ କେତେ ଆସିବ ଦେଖନ୍ତୁ। 14,000 ହରଣ 365 କେତେ ଆସିଲା? 38 ଟଙ୍କା 35 ପଇସା। 38 ଟଙ୍କା 35 ପଇସା। 38 ଟଙ୍କା 35 ପଇସା ଏମିତି ଆପଣ ଲେଖିବେ। ତ ଏକ ଦିନର ସୁଧ ଆସିଗଲା ଆପଣଙ୍କର 38 ଟଙ୍କା 35 ପଇସା। କ'ଣ କରିବେ ବର୍ତ୍ତମାନ? 15 ଦିନ ସୁଧ ବାହାର କରିବେ। ଲେଖିଦିଅନ୍ତୁ, 15 ଦିନର ସୁଧ କେତେ ଆସିବ? 38 ଟଙ୍କା 35 ପଇସା ଗୁଣନ 15 କେତେ ଆସିବ ଦେଖନ୍ତୁ। କାଲକୁଲେଟର ବ୍ୟବହାର କରି ଆମେ ଜାଣିପାରିବା। 38 ଟଙ୍କା 35 ପଇସା ଗୁଣନ 15 ଦିନ ସମାନ ଚିହ୍ନ କେତେ ଆସିଲା? 575 ଟଙ୍କା 25 ପଇସା। ତ ଲେଖିଦିଅନ୍ତୁ 575 ଟଙ୍କା 25 ପଇସା ଏମିତି ଆପଣ ଲେଖିଦେବେ। ତ ଦେଖିଲେ, 2 ବର୍ଷ 15 ଦିନ ସୁଧ। 2 ବର୍ଷର ସୁଧ ଆସିଥିଲା 28,000 ଟଙ୍କା, ଲେଖିଦିଅନ୍ତୁ, ପ୍ଲସ୍ ବା ମିଶାଣ 15 ଦିନ ସୁଧ କେତେ ଆସିଲା? 575 ଟଙ୍କା 25 ପଇସା। 575 ଟଙ୍କା 25 ପଇସା ମିଶାଇ ଦିଅନ୍ତୁ, କେତେ ଆସିବ? 28,000 ଟଙ୍କା ପ୍ଲସ୍ 575 ଟଙ୍କା 25 ପଇସା। ଦେଖନ୍ତୁ କେତେ ଆସିଲା? 28,575 ଟଙ୍କା 25 ପଇସା ହେଉଛି ସୁଧ। ଆଉ ବର୍ତ୍ତମାନ ମୂଳ ରହିଲା କେତେ? 1 ଲକ୍ଷ ଟଙ୍କା। ତ 1 ଲକ୍ଷ ଟଙ୍କା ଲେଖିଦିଅନ୍ତୁ, ସେଥିରେ ମିଶାଇ ଦେବେ ଆପଣ 28,575 ଟଙ୍କା 25 ପଇସା। କେତେ ଆସିବ? 1,28,575 ଟଙ୍କା 25 ପଇସା। ଇଏ ହେଉଛି ଆପଣଙ୍କର ସୁଧ ଏବଂ ମୂଳ।